ଦେଖନ୍ତୁ, ପୋଡ଼ିଗଲା ଯେଉଁଦିନ ମୁଁ ବୋଧେ ପ୍ରଥମ ବ୍ୟକ୍ତି ଯିଏ ଆସି ପହଞ୍ଚିଥିଲି। କୌଣସି ରାଜନେତା ଆସିନଥିଲେ, କେଉଁ ଦଳ ଲୋକ ଆସିନଥିଲେ। ମୁଁ କେବଳ ପ୍ରଥମ ଲୋକ ଯିଏକି ଆସି ପୋଡ଼ିଗଲା ବେଳେ ପହଞ୍ଚିଥିଲି ସେ ଟାଇମ୍ରେ। ଏବଂ ମୁଁ ଦେଖିଲି ଯାହା ଆମର ଥିଲା, ଯେହେତୁ ସରସ୍ୱତୀ ପୂଜା ଆଗରୁ ଥିଲା, ଦୋକାନୀମାନେ ବହୁତ ଜିନିଷ ବେପାର କରିବା ପାଇଁ କିଣିକି ଆଣି ପୁରେଇଥିଲେ। ସେ ତ ସବୁ ପୋଡ଼ିଗଲା, ଚାଲିଗଲା। ତାପରେ ଘଣ୍ଟାଏ 2 ଘଣ୍ଟା ପରେ ସବୁ ନେତାମାନେ ଆସିଲେ, ସାନ୍ତ୍ୱନା ଦେଲେ। କିଏ କହିଲା 10 ଦିନରେ କରିବି, କିଏ କହିଲା କରିବି। ସାନ୍ତ୍ୱନା ଦେଲେ। ସାନ୍ତ୍ୱନା ଦେଲେ ତ ଗରିବ ଲୋକର ପେଟ ପୁରିବ ନାହିଁ। ତା ଗରିବ ଲୋକ ବଞ୍ଚିବା ପାଇଁ ତା ପରିବାର ବଞ୍ଚିବ କେମିତି? ସେ କେମିତି ଥଇଥାନ ହେବ? ତମେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆଜି ଯାଇ ବଜେଟ୍ କଲ, ପକେଇ ରଖିଲ। ଯଦି ମାର୍କେଟ କମ୍ପ୍ଲେକ୍ସ ହେଇଥାନ୍ତା, ଏମାନେ ବି ଭିତରେ ଥାନ୍ତେ, ଆଜି ପୋଡ଼ି ନଥାନ୍ତେ। ତା ପାଇଁ ବ୍ୟବସ୍ଥା ନାହିଁ। ଗୋଟେ ଏଡ଼େ ବଡ଼ ରାଜସ୍ୱ ଏଠୁ ନେଉଛ, କୋଟି କୋଟି ଟଙ୍କା ରାଜସ୍ୱ ସରକାର ନେଉଥିଲା ବେଳେ ପାଣି ଗୋଟେ ନିଆଁ ନିଭେଇବା ଯନ୍ତ୍ର ଏଠି ନାହିଁ, ଗୋଟେ ହୁଇସିଲ୍ ମାରିବାକୁ ଗୋଟେ ସିକ୍ୟୁରିଟି ନାହିଁ। କ'ଣ ତେବେ ହଜାର ହଜାର କୋଟି ଟଙ୍କା ଏଠୁ ରାଜସ୍ୱ ନେଉଥିଲା ବେଳେ ଫେରେ ସରକାର ତ କିଛି ଅଛି ନା ଏଠି ରଖିବା ପାଇଁ ବ୍ୟବସ୍ଥା କରିବ, ନିଆଁ ନିଭେଇବା ଯନ୍ତ୍ର ରଖିବ, ତାର ଇଏ ସିକ୍ୟୁରିଟି ରଖିବ। ଯଦି ଚାରିପଟେ ଚାରିଟା ହୁଇସିଲ୍ ମାରିଥାନ୍ତା, ଗୋଟେ ଦୋକାନୀ ଦୌଡ଼ିକି ଯାଇକିରି ସିନା ଥାନାରେ ଖବର ଦେଲା ବୋଲି ପୁଲିସ ଜାଣିକି ଆଇଲେ। ଗୋଟେ ଦୋକାନୀ ଦୌଡ଼ିକି ଗଲା, ତିନିଟା ପିଲା ଥିଲେ, ଦୁଇ ଭାଇ ସେ ଥିଲେ, ଆଉ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଥିଲା ଏଇଠି ବଇଛି ପଛରେ, ଏ ଗୋଟେ ପଛରେ ଥିଲା, ଏଇ ଥିଲା। ତେଣୁ ଏଇମାନେ ଥିଲେ, ଏଇମାନେ ଦୌଡ଼ିକି ଯାଇକି ଯିବାରୁ ଖବର ଦେଲେ, କିଛି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଆମେ ଦାବି କରୁଛୁ ଏମାନେ ଲଢ଼ିବେ, ଗରିବ ଲୋକର ପେଟ ପାଟଣା କଥା। ଆଇନ ମାନୁନି ସରକାର। ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ କହିଛି ଏ ହେଉଛନ୍ତି ବାସ୍ତୁହରା। ୟାଙ୍କର ସ୍ତ୍ରୀ ଯଦି ଇଏ ମରିଯାଏ, ଆଉ ସ୍ତ୍ରୀର ଫୁଟପାଥରେ ଅଧିକାର ଅଛି, ଆଇନ କହୁଛି। ମାନିଲେ ଦେବତା, ନ ମାନିଲେ ପଥର। ମାନୁନାହାନ୍ତି ସରକାର, ମାନୁନି ବିଏମ୍ସି, ମାନୁନି। ନ ମାନିଲେ ତା ବିରୁଦ୍ଧରେ ଯେଉଁମାନେ ଗାଲୁ କରୁଛନ୍ତି, ଗାଲୁ ଭାଙ୍ଗିବା ପାଇଁ ହେଲେ ସଂଗଠିତ ହେବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ। ଲଢ଼େଙ୍ଗେ ଆଉ ଜିତେଙ୍ଗେ। ଦେଖନ୍ତୁ, ପୋଡ଼ିଗଲା ଯେଉଁଦିନ ମୁଁ ବୋଧେ ପ୍ରଥମ ବ୍ୟକ୍ତି ଯିଏ ଆସି ପହଞ୍ଚିଥିଲି। କୌଣସି ରାଜନେତା ଆସିନଥିଲେ, କେଉଁ ଦଳ ଲୋକ ଆସିନଥିଲେ। ମୁଁ କେବଳ ପ୍ରଥମ ଲୋକ ଯିଏକି ଆସି ପୋଡ଼ିଗଲା ବେଳେ ପହଞ୍ଚିଥିଲି ସେ ଟାଇମ୍ରେ। ଏବଂ ମୁଁ ଦେଖିଲି ଯାହା ଆମର ଥିଲା, ଯେହେତୁ ସରସ୍ୱତୀ ପୂଜା ଆଗରୁ ଥିଲା, ଦୋକାନୀମାନେ ବହୁତ ଜିନିଷ ବେପାର କରିବା ପାଇଁ କିଣିକି ଆଣି ପୁରେଇଥିଲେ। ସେ ତ ସବୁ ପୋଡ଼ିଗଲା, ଚାଲିଗଲା। ତାପରେ ଘଣ୍ଟାଏ 2 ଘଣ୍ଟା ପରେ ସବୁ ନେତାମାନେ ଆସିଲେ, ସାନ୍ତ୍ୱନା ଦେଲେ। କିଏ କହିଲା 10 ଦିନରେ କରିବି, କିଏ କହିଲା କରିବି। ସାନ୍ତ୍ୱନା ଦେଲେ। ସାନ୍ତ୍ୱନା ଦେଲେ ତ ଗରିବ ଲୋକର ପେଟ ପୁରିବ ନାହିଁ। ତା ଗରିବ ଲୋକ ବଞ୍ଚିବା ପାଇଁ ତା ପରିବାର ବଞ୍ଚିବ କେମିତି? ସେ କେମିତି ଥଇଥାନ ହେବ? ତମେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆଜି ଯାଇ ବଜେଟ୍ କଲ, ପକେଇ ରଖିଲ। ଯଦି ମାର୍କେଟ କମ୍ପ୍ଲେକ୍ସ ହେଇଥାନ୍ତା, ଏମାନେ ବି ଭିତରେ ଥାନ୍ତେ, ଆଜି ପୋଡ଼ି ନଥାନ୍ତେ। ତା ପାଇଁ ବ୍ୟବସ୍ଥା ନାହିଁ। ଗୋଟେ ଏଡ଼େ ବଡ଼ ରାଜସ୍ୱ ଏଠୁ ନେଉଛ, କୋଟି କୋଟି ଟଙ୍କା ରାଜସ୍ୱ ସରକାର ନେଉଥିଲା ବେଳେ ପାଣି ଗୋଟେ ନିଆଁ ନିଭେଇବା ଯନ୍ତ୍ର ଏଠି ନାହିଁ, ଗୋଟେ ହୁଇସିଲ୍ ମାରିବାକୁ ଗୋଟେ ସିକ୍ୟୁରିଟି ନାହିଁ। କ'ଣ?